ଦଶମ ପରୀକ୍ଷା ବା ମାଟ୍ରିକ ପରୀକ୍ଷାର ରୁଟିନ୍ ବାହାରିଗଲା। ଆସନ୍ତା ଫେବୃଆରୀ 21 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ 21 ତାରିଖରୁ ବୋର୍ଡ଼ ଆମର ବାହାର କରିଛି ରୁଟିନ୍। ପ୍ରଥମ ରହିବ ଭାଷା ପରୀକ୍ଷା, ତାପରେ 24ରେ ଦ୍ୱିତୀୟ ଭାଷା ଇଂରାଜୀ, 27ରେ ଗଣିତ ଓ 1ରେ ବିଜ୍ଞାନ। ମାର୍ଚ୍ଚ ମାସ 3 ତାରିଖରେ ସାମାଜିକ ବିଜ୍ଞାନ ଓ 6ରେ ତୃତୀୟ ଭାଷା ହିନ୍ଦୀ ବା ସଂସ୍କୃତ ପରୀକ୍ଷା ହେବ। ଏହା ଆମର ମାଧ୍ୟମିକ ଶିକ୍ଷା ବୋର୍ଡ଼ ବାହାର କରିଛି। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ 11:45 ସରିବ। କିନ୍ତୁ ଗଣିତ ପାଇଁ ଆଉ 15 ମିନିଟ୍ ଅଧିକ, କୋଶ୍ଚିନ୍ ପାଇଁ ଅଧିକ ମିନିଟ୍ ଦିଆହେବ, କାରଣ କୋଶ୍ଚିନ୍ଟା ଟିକେ ବହୁତ। ତେଣୁ ଆପଣ ପଢ଼ିବା ପାଇଁ ଅଧିକ 15 ମିନିଟ୍ ଟାଇମ୍ ଦିଅ। ତେଣୁ ପିଲାମାନେ, ପରୀକ୍ଷା ପାଇଁ ରୁଟିନ୍ ଆସିଗଲା। ମାର୍ଚ୍ଚ 21 ଆରମ୍ଭ ହୋଇ 6 ଯାଏଁ ଚାଲିବ। ତେଣୁ ଆପଣମାନେ ପିଲାମାନେ, ତୁମମାନେ ସବୁ ଭଲ ଭାବରେ ପଢ଼ାପଢ଼ି କର। ଦଶମ ପରୀକ୍ଷାରେ ଭଲ ରେଜଲ୍ଟ କରିବ, A1 grade ଯେମିତି ପାଇବ, ସେଥିପାଇଁ ଭଲକି ପଢ଼। ତେଣୁ ଏହା ବୋର୍ଡ଼ ପରୀକ୍ଷାରେ ଆପଣମାନେ ଯଦି ଭଲ ନମ୍ବର ରଖିବା ପାଇଁ ଏବେଠୁ ପରିଶ୍ରମ କରିବା ଆରମ୍ଭ କରିଦେବ, କାରଣ ରୁଟିନ୍ ବାହାରିଗଲା। ଏଇ ରୁଟିନ୍ ଅନୁସାରେ ପରୀକ୍ଷା ହେବ। ଖୁବ୍ ଶୀଘ୍ର ପରୀକ୍ଷା ପାଖେଇ ହେଲାଣି, ଆଉ ମାତ୍ର ରହିଲା 3 ମାସ। ତୁମେ ଆଜିଠୁ ପଢ଼ାପଢ଼ି କଲେ ତୁମର ରେଜଲ୍ଟ ଭଲ ହେବ। ରେଜଲ୍ଟ ଭଲ ହେଲେ ତୁମେ ଭଲ କଲେଜରେ ଆଡ଼ମିସନ୍ କରିପାରିବ। ତେଣୁ ସରକାରଙ୍କର ମାଧ୍ୟମିକ ବୋର୍ଡ଼ ଉପରେ ପ୍ରେସର ପଡ଼ିବାରୁ ସେ ବର୍ତ୍ତମାନ ତା'ର ରୁଟିନ୍ ବାହାର କରିଛି। ଆପଣମାନେ ସବୁ ରେଡ଼ି ହେଇକି ରୁହନ୍ତୁ, ପଢ଼ାପଢ଼ିରେ ଟାଇମ୍ ଦିଅନ୍ତୁ, ବୁଲାବୁଲି କରନ୍ତୁ ନାହିଁ। ଦଶମ ପରୀକ୍ଷା ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ତୁମେ ଭଲକି ପଢ଼। ଯେଉଁ ବିଷୟ ଏବେ ପଢ଼ା ସରିଯାଇଛି, ତାକୁ ରିଭିଜନ୍ କର। କରିକିରି ତାକୁ ନୋଟ୍ ଯଦି ଅଛି, ତାକୁ ନୋଟ୍ ବି କରିଦିଅ। ଟେଷ୍ଟ ପେପର, ସାମ୍ପଲ୍ ପେପର ସବୁ ପଢ଼। ଏହା ଫଳରେ ତୁମର ରେଜଲ୍ଟରେ ସୁଧାର ଆସିବ, ତୁମେମାନେ ଭଲ ନମ୍ବର ରଖିବ। ତେଣୁ ଭିଡ଼ିଓ ଲାଇକ୍ କରିବ, ସେୟାର କରିବ। ନମସ୍କାର।